ରୁଷ ଗସ୍ତ ଇମ୍ରାନଙ୍କୁ ପଡିଲା ମହଙ୍ଗା। ପାକିସ୍ତାନକୁ ତାଗିଦ କଲା ବ୍ରିଟେନ। ଏନ୍ଏସ୍ଏ ଗସ୍ତକୁ ରଦ୍ଦ କଲା ବ୍ରିଟେନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ରୁଷ ଗସ୍ତ ମହଙ୍ଗା ପଡ଼ିଛି। ଯୁଦ୍ଧ ସମୟରେ ରୁଷ ଗସ୍ତକୁ ନେଇ ପଶ୍ଚିମ ଦେଶଗୁଡ଼ିକ ପାକିସ୍ତାନ ଉପରେ ଖପ୍ପା ହୋଇଛନ୍ତି। ଫଳରେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତ୍ତିରେ ବ୍ରିଟେନ ସରକାର ପାକିସ୍ତାନର ପଦକ୍ଷେପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ବ୍ରିଟେନ ସରକାର ପାକିସ୍ତାନ ଏନ୍ଏସ୍ଏର ଗସ୍ତକୁ ରଦ୍ଦ କରିଦେଇଛି। ସୂଚନା ଅନୁସାରେ, ପାକିସ୍ତାନୀ ପିଏମ୍ ଇମ୍ରାନ ଖାନ ନିକଟରେ ରୁଷ ଗସ୍ତ କରିଥିଲେ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତ କରିଥିଲେ। ସାକ୍ଷାତକାରରେ ପୁଟିନଙ୍କଠାରୁ ଆର୍ଥିକ ସହଯୋଗ ମଧ୍ୟ ମାଗିଥିଲେ। ଏହାସହ ବ୍ରିଟେନ ଏବେ ପାକିସ୍ତାନର ନୀତି ଉପରେ ପ୍ରଶ୍ନ ଉଠାଇଛି। ମିଳିତ ଜାତିସଂଘର ସାଧାରଣ ସଭାରେ ପାକିସ୍ତାନ ରୁଷ ବିରୋଧରେ ମତଦାନ କରିନଥିଲା, ଯାହାକୁ ନେଇ ପଶ୍ଚିମୀ ଦେଶ ପାକିସ୍ତାନ ଉପରେ ବର୍ଷିଛନ୍ତି। ଏପରିକି ପଶ୍ଚିମୀ ଦେଶଗୁଡ଼ିକ ପାକିସ୍ତାନ ଉପରେ ଚାପ ପକାଇଥିଲେ କି ରୁଷ ବିରୋଧରେ ତାଙ୍କ ସପକ୍ଷରେ ଠିଆ ହେଉ। ହେଲେ ପାକିସ୍ତାନର ପଦକ୍ଷେପ ଉପରେ ପଶ୍ଚିମୀ ଦେଶଗୁଡ଼ିକ ନିରାଶ ହୋଇଥିଲେ, କାରଣ ପାକିସ୍ତାନ ଭୋଟ ଦାନରୁ ବିରତି ରହିଥିଲା। ଫଳରେ ବ୍ରିଟେନ ପାକିସ୍ତାନ ଏନ୍ଏସ୍ଏର ଗସ୍ତକୁ ରଦ୍ଦ କରିଦେଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପାକିସ୍ତାନ ବହୁ ଦିନରୁ ଆର୍ଥିକ ସଙ୍କଟରେ ପଡ଼ିଛି। ନିଜର ଆବଶ୍ୟକତାକୁ ପୂରା କରିବା ପାଇଁ ସେ ପଶ୍ଚିମୀ ଦେଶଗୁଡ଼ିକ ଉପରେ ଆରମ୍ଭରୁ ନିର୍ଭରଶୀଳ ରହିଛି। ଏହାରି ଭିତରେ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ବେଳେ ପାକିସ୍ତାନ ପଶ୍ଚିମୀ ଦେଶଗୁଡ଼ିକୁ ସହଯୋଗ ନ କରିବା ଫଳରେ ଏଭଳି ପଦକ୍ଷେପ ନିଆଯାଇଛି। Bureau report, RNA news.